ଆରକ୍ଷୀ ଅଧିକାରୀଙ୍କ ଦ୍ବାରସ୍ଥ ହେଲେ ପୀଡ଼ିତା ଅଙ୍ଗନବାଡ଼ି କର୍ମୀ, ନିଯୁକ୍ତିରେ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି ପାଇଥିବାର ଆଣିଛନ୍ତି ଅଭିଯୋଗ। ଆରକ୍ଷୀ ଅଧିକାରୀଙ୍କ ଦ୍ବାରସ୍ଥ ହେଲେ ପୀଡ଼ିତା ଅଙ୍ଗନବାଡ଼ି କର୍ମୀ, ନିଯୁକ୍ତିରେ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି ପାଇଥିବାର ଆଣିଛନ୍ତି ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଟେଣ୍ଡୋପାଣି ଗ୍ରାମରେ 2021ରେ ଅଙ୍ଗନବାଡ଼ି ପଦବୀ ପାଇଁ ନିଯୁକ୍ତି ହୋଇଥିଲା। ଏଥିରେ ସସ୍ମିତା ତାଣ୍ଡି ଏବଂ ଲଳିତା ଧାରୁଆ ସହିତ 6 ଜଣ ଆବେଦନ କରିଥିଲେ। ସେଥିରେ ସସ୍ମିତା ତାଣ୍ଡି ଅଙ୍ଗନବାଡ଼ି କର୍ମୀ ପଦବୀ ପାଇଁ ନିଯୁକ୍ତି ହୋଇଥିଲେ। ପରେ ଲଳିତା ଧାରୁଆ ଆରଟିଆଇ ତଥ୍ୟ ମାଗିଥିଲେ ଏବଂ ସେଥିରେ ଜାଣିବାକୁ ପାଇଲେ ଯେ ସସ୍ମିତା ତାଣ୍ଡିଙ୍କ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ ଜାଲିଆତି ହୋଇଛି। ସମନ୍ୱିତ ଶିଶୁ ବିକାଶ ଅଧିକାରୀ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଥିବା ତଥ୍ୟରେ ମ୍ୟାଟ୍ରିକ୍ରେ 385 ମାର୍କ ଥିବାବେଳେ ବିଦ୍ୟାଳୟ ଏବଂ ବୋର୍ଡରୁ ମିଳିଥିବା ତଥ୍ୟରେ 285 ମାର୍କ ଅଛି। ତେବେ ଲଳିତା ଡିସେମ୍ବର 2021ରେ ଅତିରିକ୍ତ ଜିଲ୍ଲାପାଳ ନ୍ୟାୟାଳୟରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପ୍ରତି କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ଆସୁଛି। କଳାହାଣ୍ଡିରୁ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଏକେଆର୍ ନ୍ୟୁଜ୍।
ମା, ତମର ନାଁ କାଣା?
ମୋ ନାଁ ଲଳିତା ଧରୁଆ।
ଆପଣ ଯେନ୍ କାଏଁଥିର୍ ଲାଗି ଆଜି ଏକ ବର୍ଷ ହେଲା କୋର୍ଟ ଧାଉଁଛନ୍, କାଣା ଅସୁବିଧା ହେଇଛି?
ଅଙ୍ଗନବାଡ଼ି ଚାକିରିରେ ପକେଇଥିଲି ମୁଇଁ ତ ଦୁଇ ଜଣ ପକେଇଥିଲୁ, ସସ୍ମିତା ତାଣ୍ଡି ଆର୍ ମୁଇଁ ପକେଇଥିଲୁ। ସେ ହେଲା ଏକ ନମ୍ବର ଥିଲା, ମୁଇଁ ଦୁଇ ନମ୍ବର ଥିଲି। ତ ସେ ପେଇ ସାରିଛି। ତ ମୁଇଁ ଦୁଇଟା ତାର ଅରିଜିନାଲ ସାର୍ଟିଫିକେଟରେ ଅଛି 285 ଆଉ ତାର
କାଣା କରୁଛ?
ଜମା କଲାନେ କେତେ ଅଛି?
ତା 385 ଅଛି।
ହଁ, ତ ଆପଣ ସନ୍ଦେହ କଲେ କାହାକେ, କାଣା ଆରଟିଆଇ ମାଗିଲେ କାଣା?
ସିଡିପିଓ ଅଫିସରେ ଆମେ ଆରଟିଆଇ ମାଗିଥିଲୁ, ତ ହାଇ ସ୍କୁଲରେ ମାଗିଲୁ ତେନେ। ତ ସେନୁ ବି ଆସିଲା।
ସିଡିପିଓ ଅଫିସରେ କେତେ ମାର୍କ ଅଛି ଆଉ?
ସିଡିପିଓ ଅଫିସରେ ଅଛି 385 ଆଉ ତାର ହାଇ ସ୍କୁଲରେ ଅଛି 285। ତ ହେଥିର୍ଲାଗି ଆମେ ଏଡିଏମ୍ ଅଫିସରେ କେସ୍ ବି କଲୁ 2021ରେ। ଦେଢ଼ ବର୍ଷ ହେଲା ନା, ଏ ପର୍ଯ୍ୟନ୍ତ ବି କିଛି ବି ବିଚାର ନେଇ କରବା। ତ ହେଥିର୍ଲାଗି ଆମେ କଲେକ୍ଟର ଆଜ୍ଞା ପାଖେ ଭେଟବା ଲାଗି।
ତାର ସାର୍ଟିଫିକେଟ ଜାଲ ବୋଲିକି ଭାବୁଛ?
ହଁ, ତା ସାର୍ଟିଫିକେଟ ଜାଲ ଅଛି।
କେନ୍ତା ଜାଲ ଅଛି ବୋଲି ଜାଣିଲ?
ଆମେ ଆରଟିଓ ମାଗଲା ପରେ ଜାଣିଲୁ ଯେ ତାର ଜାଲିଆତି ଅଛି ବୋଲି।
ତ ସେ ସ୍କୁଲରେ କେତେ ଅଛି ଆର୍ ସିଡିପିଓ ଅଫିସରେ କେତେ
ତାର ସ୍କୁଲରେ ଅଛି 285, ତାର ସିଡିପିଓ ଅଫିସରେ ଦେଇଛନ୍ 385।
ତମେ କାଣା ଚାହୁଁଛ ଏବେ?
ତ ତାକେ ଅନ୍ୟରୁ
ଆପଣ ସିଏ କାଣା ଚାହୁଁଛନ୍?
ତାର ଚାକିରିରୁ ବହିଷ୍କାର କରିଯିବ।
ମୋ ନାଁ ଧବଳେଶ୍ୱର ଧରୁଆ।
କେନୁ ଆସିଥିଲେ?
କେଣ୍ଡୋପାଣିରୁ ଆସିଥିଲୁ।
କାଣା ଅଛି ଆଜ୍ଞା ଆପଣ ଅଭିଯୋଗଟା?
ଆମର ବହ କେଣ୍ଡୋପାଣିରେ ଅଙ୍ଗନବାଡ଼ି ପୋଷ୍ଟ ବାହାରିଥିଲା।
କେବେ?
ସେ 2021ରେ। ଆମର ବୋ ପକେଇଥିଲା ଆଉ ଜଣେ ବି ପକେଇଥିଲା। ତାରଟା ଡାଉଟ୍ କରି କରି ଆରଟିଆଇ ମଗାଗଲା ସିଡିପିଓକୁ। ସିଡିପିଓ ଦେଲା 385 ମାର୍କ। ତାରପରେ ଆମେ ଭାବଲୁ ଆରୁ ତାର ହାଇସ୍କୁଲକେ ମାଗଲୁ ଗୌଡ଼ ଛେଣ୍ଡିଆକେ ଯେ ସେନେ ଦେଇଛ 285, ସେ ମାର୍କ ଆସିଲା କେନୁ ବୋଲିକରି ଆମେ ଏଡିଏମ୍ ପାଖେ କେସ୍ ଫାଇଲ୍ କରିଛୁ। ଆଜି ପର୍ଯ୍ୟନ୍ତ ଦେଢ଼ ବର୍ଷ ହେଲା କୌଣସି ବିଚାର ହେଇନି ପାରେ। ତାର ଲାଗି ଆସିଥିଲୁ ବୁଝବା ଲାଗି, ଆପଣମାନକେ ଆମେ ଭେଟିଛୁ।
ଆଜି କାହାକେ ଭେଟବେ ଆପଣ ଆସିଛନ୍ତି?
ଏଡିଏମ୍କେ ଭେଟୁ ବୋଲି ଆସିଥିଲୁ ନା ଆଜ୍ଞା।
ହଁ, ତ ଏଇଟା କାଣା ତମେ ଜାଲ ସାର୍ଟିଫିକେଟ୍ ହେଇଥିବା ବୋଲି ଭାବୁଛନ୍ କି କାଣା?
ଆମେ ଭାବୁଛୁ ଜାଲ ସାର୍ଟିଫିକେଟ୍ ବୋଲି। ତାର ଦୁଇ ପ୍ରକାର ହେଉଛି କି ନି।
ତ ଆଚ୍ଛା, କୋର୍ଟରେ ତ ନୋଟିସ୍ ବି ହେଇଥିବା, ଆପଣମାନେ ଆସିଥିବେ, ସେ ବି ଆସିଥିବେ।
କୋର୍ଟରେ ନୋଟିସ୍ ବି ହେଇଛେ। ତିନି ଥର ନୋଟିସ୍ ହେଇଛେ। ଆସିଲେ ଆମର ଓକିଲ ଯେନ୍ଟା ଆମେ ଧରିଛୁ, ତାର ନାଁ ସୁଧୀର କୁମାର ସାହୁ, ଧାମନପୁର ତାର ଘର। ସେ କୋର୍ଟରେ ବୁଝାସୁଝା କରିଛେ, ଆରେ ଚାଲ ଆଉ ଗୋଟେ ଡେଟ୍ ବର୍ଷ ଏନ୍ତା କରି କରି ନଅ ଥର କି 10 ଥର ଆସିଲୁ ନା ଆଜ୍ଞା, ତିନି ଥର ନୋଟିସ୍ ନା ହେଇଛେ।